ଗାନ୍ଧିଜୀଙ୍କ ଅହିଂସା ବାର୍ତ୍ତାର ପ୍ରସାର କରୁଥିବା ଅହିଂସା ରଥକୁ ସାରା ରାଜ୍ୟରେ ବିପୁଳ ସ୍ୱାଗତ ଓ ସମ୍ମାନ ଜଣାଇଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଗାନ୍ଧୀ ଜୟନ୍ତୀର ପବିତ୍ର ଅବସରରେ ଲୋକସେବା ଭବନରେ ସ୍ୱରାଜ ବୃକ୍ଷରୋପଣ କରି ସେ ଖୁସି ଓ ଗୌତମ ବୁଦ୍ଧଙ୍କୁ ମନେ ପକାଇଛନ୍ତି ଓ ଖୁସି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଶ୍ୱତ୍ଥ ବୃକ୍ଷକୁ ଶାନ୍ତି, ସ୍ୱାଧୀନତା ଓ ଅହିଂସାର ପ୍ରତୀକ ଭାବେ ଜଣାଇ ଏହା ଆମ ସାମାଜିକ ଓ ସାଂସ୍କୃତିକ ଜୀବନର ସାକ୍ଷୀ ବୋଲି କହିଛନ୍ତି। ଗାନ୍ଧିଜୀଙ୍କ ଶାନ୍ତି ଓ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ଏକ ସମୃଦ୍ଧ ଭାରତ ଗଠନ ପାଇଁ ଶକ୍ତିଶାଳୀ ଯୋଗଦାନ ରଖିବାକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଭୁବନେଶ୍ୱରରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।